କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେଡ଼ାଗାଁ ପଞ୍ଚାୟତ ଅନ୍ତର୍ଗତ ଟାମୁକରୁଞ୍ଜା ଗ୍ରାମରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ଆଦିବାସୀଙ୍କ ପରମ୍ପରା ପର୍ବ ପୋଡ଼ମରା ପର୍ବ। ସୂଚନାରୁ ପ୍ରକାଶ ଯେ ପ୍ରତ୍ୟେକ 3ରୁ 5 ବର୍ଷରେ ଥରେ ଏହିଭଳି ପର୍ବ ପାଳନ କରିଥାନ୍ତି। ଏହି ନିୟମକୁ ଆଦିବାସୀମାନେ କାଳ କାଳ ଧରି ଏବେ ଯାଏଁ ପାଳନ କରି ଆସୁଥିବା ବେଳେ ଆଦିବାସୀଙ୍କ ବିଶ୍ୱାସ ରହିଛି ଯେ ଗ୍ରାମର ଧରଣୀ ମା ମାଟିକୁ ସନ୍ତୁଷ୍ଟ କରିବା ନିମନ୍ତେ ଏହି ପୂଜାକୁ ତାଙ୍କର ମୁଖ୍ୟ ପର୍ବ ରୂପେ ପାଳନ କରାଯାଇଥାଏ ବୋଲି କୁହାଯାଏ। ଉକ୍ତ ପୋଡ଼ମରା ପର୍ବରେ ଅନେକ ଦେବାଦେବୀଙ୍କୁ ଏବଂ ଧରଣୀ ପେନୁ ଦେବତାଙ୍କୁ ପୂଜାପାଠ କରିଥାନ୍ତି ଏବଂ ଏପରିକି ତାଙ୍କର ପରମ୍ପରା ଅନୁଯାୟୀ ଧରଣୀ ପେନୁକୁ ପୂଜାପାଠ କରି ଉକ୍ତ ପୋଡ଼ମରା ପର୍ବରେ ଅନେକ ଦେବାଦେବୀଙ୍କୁ ଏବଂ ଧରଣୀ ପେନୁ ଦେବତାଙ୍କୁ ପୂଜାପାଠ କରିଥାନ୍ତି ଏବଂ ଏପରିକି ତାଙ୍କର ପରମ୍ପରା ଅନୁଯାୟୀ ଧରଣୀ ପେନୁକୁ ପୂଜାପାଠ କରି ପୋଡ଼ବଳି ଦେବା ପୂର୍ବରୁ ଧରଣୀଗୁଡ଼ିକୁ ଦୀର୍ଘ 7 ଦିନ ବ୍ୟାପୀ ସଫଳ ନିଶାରେ ଓ ଢାପ ବାଜା ବଜାଇ ନାଚି ଡେଇଁ ଉତ୍ସବ ମୁଖର କରିଥାନ୍ତି ଗାଁ ଲୋକେ। ଏହାପରେ ଶେଷ ଦିନରେ ରାତି ତମାମ ପୂଜାପାଠ କରାଯିବା ପରେ ଭୋର ସକାଳୁ ପୋଡ଼ବଳି ଦିଆଯାଇଥାଏ। ଏପରି କରିବା ଦ୍ୱାରା ଗ୍ରାମର ସିଦ୍ଧି ହେବା ସହ ଜୀବନ ସୁରକ୍ଷା ଓ ଅନେକ କାର୍ଯ୍ୟ ସଫଳ ହୋଇଥାଏ ଏବଂ ଧରଣୀ ପେନୁ ଦେବତା ଆମର ଜୀବନ ଉତ୍ସର୍ଗ କରିଥାଏ ଓ ସେହି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଧରଣୀ ମାତାଙ୍କୁ ଆଦିବାସୀ ବା କନ୍ଧ ସମ୍ପ୍ରଦାୟର ଲୋକଙ୍କର ସର୍ବଶ୍ରେଷ୍ଠ ଦେବତା ରୂପେ ପାଳନ କରାଯାଇଥାଏ। ଉକ୍ତ କାର୍ଯ୍ୟକ୍ରମରେ ପରମ୍ପରା ଅନୁଯାୟୀ ଗ୍ରାମର ସମସ୍ତ ନୂଆ ଜ୍ୱାଇଁମାନଙ୍କୁ ଖଟରେ ବସାଇ ଧରଣୀ ଚାରିଆଡ଼ୁ ବୁଲାଯାଇଥାଏ। ଏଥିରେ ଜାନିଲଥର ମାଝୀ, ଡୋଲା ମାଝୀ, ମଣି ମାଝୀ, ରାଣା ମାଝୀ, ପୁଙ୍ଗାରା ମାଝୀ ପୂଜାର୍ଚ୍ଚନା କାର୍ଯ୍ୟ ତୁଲାଇଥିବା ବେଳେ ଏଥିରେ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ସାନ ମାଝୀ, ସମାଜସେବୀ କିଶୋର ଚନ୍ଦ୍ର ହରପାଲ, ରମେଶ ମାଝୀ, ଗୋକୁଳ ବେହେରା, ୱାର୍ଡ ସଭ୍ୟ ଫୁଲସର ହରିଜନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ଟାମୁକରୁଞ୍ଜା ଗ୍ରାମର ସମସ୍ତ ଯୁବକ ଯୁବତୀ ପ୍ରମୁଖ ବିଶେଷ ସହଯୋଗ କରିଥିଲେ। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 ଓଡ଼ିଶା।